ବଢୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା। କରୋନା କଟକଣା ଭିତରେ ହୋଇପାରିବ ଅତି ଜରୁରୀ ଅସ୍ତ୍ରୋପଚାର। ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ। ତ ବର୍ତ୍ତମାନ ସମୟରେ କୋଭିଡର ଯେହେତୁ ସଂଖ୍ୟା ବଢୁଛି ଆଉ ତୃତୀୟ ଲହରରେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଗାଇଡଲାଇନ ଯାହାକି ଆସିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା, କରୋନା କଟକଣା ଭିତରେ ଅତି ଜରୁରୀ ଅସ୍ତ୍ରୋପଚାର କରାଯାଇପାରିବ, ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ। ତ ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟିଏ ଯାହା ବର୍ତ୍ତମାନ ସମୟରେ ଗାଇଡଲାଇନ ଆସିଛି। ଏହା ବ୍ୟତୀତ ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ସଂକ୍ରମଣ ଯେହେତୁ ବଢୁଛି, ସେଥିପାଇଁ ଗାଇଡଲାଇନ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଓପିଡି ଆଉ ଆଇପିଡି ଭିତରକୁ ମିଡିଆକୁ ଅନୁମତି ଦିଆଯିବ ନାହିଁ, ଯାହାକି ଏଥିରେ ଉଲ୍ଲେଖ ରହିଛି ବା ଗାଇଡଲାଇନରେ ରହିଛି। ତେବେ ହସ୍ପିଟାଲରେ କରୋନା ନିୟମ ପାଳନ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ତାହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। ତ ବିସ୍ତୃତ ଭାବରେ ଯଦି ଆମେ ଦେଖିବା, କେତୋଟି ପଏଣ୍ଟ ରହିଛି, ଯେମିତିକି ଗୁରୁତର ରୋଗୀଙ୍କ ପାଖରେ ଜଣେ ମାତ୍ର ଆଟେଣ୍ଡାଣ୍ଟ ରହିବେ ଏବଂ କରୋନା କଟକଣା ଭିତରେ ଅତି ଜରୁରୀ ଅସ୍ତ୍ରୋପଚାର କରାଯାଇପାରିବ। ଏହା ବାଦ ଆଉ କ'ଣ ରହିଛି ଗାଇଡଲାଇନରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜ୍ୟରେ ଯେତେବେଳେ କରୋନା ସଂକ୍ରମଣ ବର୍ତ୍ତମାନ ରକେଟ ବେଗରେ ବୃଦ୍ଧି ପାଉଛି, ତେଣୁ ଏଇ ସଂଖ୍ୟା ଗୋଟେ ହସ୍ପିଟାଲ ଉପରେ ଗୋଟେ ବଡ ଚାପ ପକେଇବ। ତେଣୁ ହସ୍ପିଟାଲକୁ ଚାପ ମୁକ୍ତ କରିବା ପାଇଁ ଆଜିର ଏ ଗାଇଡଲାଇନ, ଯୋଉ ଗାଇଡଲାଇନ ଜାରି କରିଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ, ବିଭିନ୍ନ ସୁପରିଟେଣ୍ଡ ହସ୍ପିଟାଲ ତା ସହିତ ବିଭିନ୍ନ ମେଡିକାଲକୁ ମଧ୍ୟ ଏନେଇ ଗାଇଡଲାଇନ ଜାରି କରାଯାଇଛି ଏବଂ 12-13ଟି ଦିଗ ଉପରେ ଅଧିକ ଫୋକସ କରାଯାଇଛି। ଗୋଟିଏ କଥା କୁହାଯାଇଛି ଯେ ଅଯଥା କାମ ନଥିଲେ ହସ୍ପିଟାଲକୁ ଆସନ୍ତିନି ଲୋକ। ଆପଣ ଜାଣିଥିବେ, ଛୋଟ ଛୋଟ ରୋଗ, ଯାହାର ଥଣ୍ଡା ଜ୍ୱର ହଉଥିବ, ସେମାନେ ମଧ୍ୟ ହସ୍ପିଟାଲକୁ ଆସିକି ଭିଡ଼ ଜମାଉଛନ୍ତି। ହସ୍ପିଟାଲ ବେଡ୍ ଉପରେ ମଧ୍ୟ ସେମାନେ ଚାହୁଁଛନ୍ତି, ଯାହାଫଳରେ ଗୋଟେ ହସ୍ପିଟାଲ ଉପରେ ଗୋଟେ ପ୍ରଭାବ ପଡୁଛି। ତା ସହିତ ଷ୍ଟ୍ରିକ୍ଟ ନିୟମ ପାଳନ କରିବା ପାଇଁ, ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି ହସ୍ପିଟାଲରେ ଯେ କିଭଳି ଭାବରେ ଲୋକଙ୍କ ଉପରେ ଫୋକସ କରାଯାଇଛି। ତା ସହିତ ମିଡିଆକୁ ମଧ୍ୟ କୁହାଯାଇଛି ଯେ ଜରୁରୀ କାମ ନଥିଲେ ସେମାନେ ଓପିଡି ତା ସହିତ ଆଇପିଡି କି ଆସନ୍ତୁନି। ତା ସହିତ ହସ୍ପିଟାଲରେ ଯୋଉ ରହିଛି 24x7 ବିଭିନ୍ନ ଯୋଉ ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଇଛି। ଯୋଉମାନେ ରୋଗୀ ହଇରାଣ ହେଉଛନ୍ତି, ଯୋଉମାନେ କିଛି ଇନଫର୍ମେସନ ଚାହୁଁଛନ୍ତି, ତେଣୁ କଣ୍ଟ୍ରୋଲ ରୁମକୁ 24x7 କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ବଡ ବଡ ଅପରେସନ ଯୋଉଗୁଡା ରହୁଛି ଯୋଉ କୋଭିଡ କାଳ ସମୟରେ, ତେଣୁ ସେଗୁଡ଼ିକୁ ମଧ୍ୟ ସ୍ଥଗିତ ରଖିବା ପାଇଁ କୁହାଯାଇଛି। ଆଉ ଯଦି ଜରୁରୀ ରହିଛି, ସେଗୁଡ଼ିକ ଗୋଟେ ଡାକ୍ତର ଟିମଙ୍କ ଦ୍ୱାରା ହିଁ ସେଗୁଡ଼ିକ ଉପରେ କିଛି ବଡ ପଦକ୍ଷେପ ନିଆଯାଇପାରିବ। ତା ସହିତ ଭିଜିଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ହସ୍ପିଟାଲରେ କେତେ ରୋଗୀ ରହୁଛନ୍ତି, କେତେ ତାଙ୍କର ଅବସ୍ଥା କଣ, ସେ ନେଇ ମଧ୍ୟ ରେଗୁଲାରଲି ଭିଜିଟ କରିବା ପାଇଁ ମଧ୍ୟ କୁହାଯାଇଛି, ଯୋଉ ଗାଇଡଲାଇନ କୁହାଯାଇଛି। ତା ସହିତ ଏମର୍ଜେନ୍ସି ଯୋଉ ବିଭାଗ ରହିଛି, ସେଗୁଡ଼ିକ ଉପରେ ନଜର ରଖିବା ପାଇଁ କୁହାଯାଇଛି। ତେଣୁ କୋଉଠି ନା କୋଉଠି ଯେହେତୁ ରୋଗୀ ସଂଖ୍ୟା ଅଧିକ ବଢିଲାଣି, ହସ୍ପିଟାଲ ଉପରେ ଗୋଟେ ବଡ ଚାପ ପଡୁଛି, ତେଣୁ ହସ୍ପିଟାଲ ଗୁଡ଼ିକୁ ଚାପ ମୁକ୍ତ କରି କେମିତି ସେ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ତା ଉପରେ ଅଧିକ ପ୍ରାଥମିକତା ଦିଆଯାଇଛି। ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଚିଠି କରାଯାଇଛି ବିଭିନ୍ନ ହସ୍ପିଟାଲ, ତା ସହିତ ବିଭିନ୍ନ ମେଡିକାଲର ସୁପରିଟେଣ୍ଡେଣ୍ଟ ପାଖକୁ ମଧ୍ୟ କରାଯାଇଛି। ତା ସହିତ ଆଉ ଗୋଟିଏ ବଡ କଥା କୁହାଯାଇଛି, ଯୋଉ କଥା କହୁଥିଲି, ବିଭିନ୍ନ ବଡ ବଡ ହସ୍ପିଟାଲ ସେଗୁଡ଼ିକୁ କଣ୍ଟ୍ରୋଲ ରୁମକୁ କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଇଛି। ତା ସହିତ ନୋଡାଲ ଅଫିସର ଯୋଉମାନେ ରହିଲେ, ସେମାନେ ମଧ୍ୟ କୋଭିଡ ହସ୍ପିଟାଲର ସ୍ଥିତି କଣ ରହିଛି, କେତେ ବେଡ୍ ରହିଛି, କେତେ ଆବଶ୍ୟକତା ରହିବ, ତା ସହିତ ହସ୍ପିଟାଲ ଗୁଡ଼ିକରେ oxygen bed, ICU bed, ventilator status କଣ ରହିଛି, ଏ ନେଇ ଗୋଟେ ସମ୍ପୂର୍ଣ୍ଣ ଅବଗତ ରହିବେ। ପୂର୍ବରୁ ଆପଣ ଜାଣିଥିବେ ଯେ ଜିଲ୍ଲା ସିଡିଏମଙ୍କୁ କୁହାଯାଇଥିଲା, ତା ସହିତ ଜିଲ୍ଲାପାଳଙ୍କୁ କୁହାଯାଇଥିଲା, ସେମାନେ କୋଭିଡ ହସ୍ପିଟାଲ ବୁଲିବେ, ଦେଖିବେ ସ୍ଥିତି କଣ ରହିଛି।
ନିହାତି ଯେମିତି ଆପଣ ଜ୍ୟୋତିପ୍ରକାଶ ସୂଚନା ଦେଉଥିଲେ, କିନ୍ତୁ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ତୃତୀୟ ଲହର ଆରମ୍ଭ ଏବଂ ଯେତେବେଳେ ଲୋକମାନେ ଦେହ ଖରାପ ହେଲା, ସେତେବେଳେ ହସ୍ପିଟାଲରେ ଯାଇକି ସେମାନେ ଆଡମିଟ୍ ହେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଖବର ଆସୁଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ସେଥିରେ ଅନେକ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି ହସ୍ପିଟାଲ ଗୁଡ଼ିକ ପାଇଁ, ଖାସ କରି ଗାଇଡଲାଇନ୍ ଯାହାକି ବର୍ତ୍ତମାନ ସମୟରେ ଆସିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।